ଅପପୁଷ୍ଟି ଓ ରକ୍ତହୀନତା ଦୂର କରିବା ଲକ୍ଷ୍ୟ ରଖି ଘର ଅଗଣାରେ କୁକୁଡ଼ା ଚିଆଁ କାର୍ଯ୍ୟକ୍ରମ ଆରମ୍ଭ। ପଶୁ ସମ୍ପଦ ବିଭାଗ ବାଙ୍କୀ ମୁଖ୍ୟ କାର୍ଯ୍ୟାଳୟଠାରେ ମହିଳା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଘର ଆଗରେ କୁକୁଡ଼ା ଚିଆଁ, ଅପପୁଷ୍ଟିକୁ ଡରିବା କିଆଁ ଏଭଳି ନାମରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହିଳାମାନଙ୍କୁ 5ଟି ଲେଖାଏଁ କୁକୁଡ଼ା ଚିଆଁ ମଧ୍ୟ ମାଗଣାରେ ବଣ୍ଟନ କରାଯାଇଥିଲା। ଏହି ପର୍ଯ୍ୟାୟରେ ଏନ୍ଏସି ଓ ପଞ୍ଚାୟତର 1085 ଜଣ ମହିଳା ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ ବୋଲି ପଶୁ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଜି ଆମର ଯେଉଁ ଆନିମିକ ଅଣ୍ଡରୱେଟ୍, ଯେଉଁଟାକି ଆମର ରକ୍ତହୀନତା ଓ ଅପପୁଷ୍ଟି ଜନିତ ପିଲାମାନଙ୍କୁ ଜଣଙ୍କ ପିଛା 5ଟା ଲେଖାଏଁ କୁକୁଡ଼ା ଚିଆଁ ଦିଆଯାଉଛି। ଯାହାଫଳରେ ସେମାନେ ଯେତେବେଳେ ବଡ଼ ହେବେ ଅଣ୍ଡା ବି ଦେଇପାରିବେ, ପୁଣି ସେମାନଙ୍କ ମାଂସ ବି ଖାଇପାରିବେ, ଯାହାଦ୍ୱାରା ସେମାନଙ୍କର ଅପପୁଷ୍ଟି ଦୂର ହୋଇପାରିବ। ଆମ ବ୍ଲକରେ 1085 ଜଣ ବେନିଫିସିଆରୀଙ୍କ ନାମ ଦିଆଯାଇଥିଲା, ଆଉ ସେଥିରେ ଆଜି ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ଦିଆଯାଇଛି।
ପୁଷ୍ଟିହୀନତା ଓ ରକ୍ତହୀନତା ପାଇଁ ଲୋକମାନଙ୍କୁ 5ଟି ଲେଖା କୁକୁଡ଼ା, ସେମାନେ ତାକୁ ପାଳି ପୋଷି ବଡ଼ କରିବେ।
ସେପଟେ କୁକୁଡ଼ାମାନଙ୍କ ସୁରକ୍ଷାକୁ ନେଇ ସଠିକ୍ ସମୟରେ ଟୀକାକରଣ ଓ ଔଷଧର ବ୍ୟବସ୍ଥା କରିବା ପାଇଁ ଗ୍ରାମାଞ୍ଚଳରେ ନିୟୋଜିତ ରହିଥିବା ପ୍ରାଣୀମିତ୍ରମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସରକାରଙ୍କ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି ଯେ ଯେଉଁ କୁକୁଡ଼ା ଚାଷ କରି ମହିଳା ନିଜକୁ ସ୍ୱାବଲମ୍ବୀ କରିବା ସହିତ କୁକୁଡ଼ା ଅଣ୍ଡା ଓ ମାଂସ ଖାଇବା ଦ୍ୱାରା ସେମାନଙ୍କ ପରିବାରରେ କେହି ଅପପୁଷ୍ଟି ଓ ରକ୍ତହୀନତାର ସାମ୍ନା କରିବେ ନାହିଁ। କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିଶିର ସାହୁ, ଡକ୍ଟର ଅର୍ପିତା ପାଢ଼ୀ, ଡକ୍ଟର ଅରୁଣଧନ୍ତି ନାୟକ, ଆଶା ସସ୍ମିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।